ନୂଆଦିଲ୍ଲୀ ଜି-୨୦ ସମ୍ମିଳନୀରେ ଦିନ ତମାମ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପରେ ଅତିଥିମାନଙ୍କୁ ନୈଶ ଭୋଜିରେ ଆପ୍ୟାୟିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନର ପାଣିପାଗକୁ ଦେଖି ପ୍ରସ୍ତୁତ କରାଯାଇଛି ମେନୁ, ଯେଉଁଥିରେ ଦେଖିବାକୁ ମିଳିଛି ଭାରତର ପରମ୍ପରା, ଖାଦ୍ୟାଭ୍ୟାସ, ରୋଷେଇର ଝଲକ। ଶରତ ଋତୁ ଆରମ୍ଭ ହୋଇଥିବା ବେଳେ ତାକୁ ଦେଖି ମଧ୍ୟ ମେନୁ ପ୍ରସ୍ତୁତ କରାଯାଇଛି। ଷ୍ଟାର୍ଟରରେ ରହିଛି ପାତ୍ରମ, ଏଥିରେ ଅଛି ମସଲାଦାର ଚଟନି ଓ ଦହି ମିଶା ସ୍ୱତନ୍ତ୍ର କାଙ୍ଗୁପତ୍ରର କ୍ରିପ୍ସ। ମେନ୍ କୋର୍ସରେ ରହିଛି ବନବାନ୍ନମ, ଏଥିରେ ରହିଛି ଗ୍ଲେଜ୍ ଛତୁ, ପଣସ ଅଟାର ପ୍ରସ୍ତୁତ ରୁଟି, ବାଜରା କ୍ରିପ୍ସ ଓ ଭୃସଙ୍ଗ ପତ୍ର ସହିତ କେରଳର ଲାଲ ଚାଉଳ ପ୍ରସ୍ତୁତ ଭାତ। ଏହା ସହିତ ରହିଛି ମୁମ୍ବାଇର ପାଓ ଓ ଭାରତୀୟ ଦେଶୀ ରୁଟି। ବାକରଖାନିରେ ରହିଛି ଅଳେଇଚ ଫ୍ଲେଭରର ମିଠା ରୁଟି। ମିଷ୍ଟାନ୍ନରେ ରହିଛି ମଧୁରିମା, ଏଥିରେ ଅଳେଇଚ ଫ୍ଲେଭରର ମାଣ୍ଡିଆ ପୁଡିଂ, ରାଇସ୍ କ୍ରିପ୍ସ ଓ ପିଗ୍ ପିଚ୍ କମ୍ପୋଟ। ଶେଷରେ ଅତିଥିଙ୍କ ପାଇଁ ଅଛି କାଶ୍ମୀରୀ କାୱା, ଫିଲ୍ଟର କଫି ଓ ଦାର୍ଜିଲିଂର ଚା।